ହଠାତ୍ ଦେହ ଖରାପ ହେଲା ତ ହସ୍ପିଟାଲରେ ଆଡ଼ମିଟ୍ ହେଇକି ପଡ଼ିଲା। ଏଇଟା ଦେଖୁନ୍ ଫେର୍। ଆଉ ଏଇଟା ମୋର୍ ଭିଡ଼ିଓରେ ଲାଗି ରହିଥିବେ ଲାଷ୍ଟ ତକ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ମୋର୍ ଚ୍ୟାନେଲ୍ ମା ବେଟା ବ୍ଲଗ୍ସକେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଏଇଟା ଦେଖୁନ୍, ମୋର ଭିଡ଼ିଓ ଷ୍ଟାର୍ଟ ହେଇଗଲାନ। ଆମର୍ ବାବୁକେ ନେଇ ଛାଡ଼ୁଥିଲୁ ତାର୍ ସ୍କୁଲ, ଅରବିନ୍ଦ ସ୍କୁଲ ଝାରସୁଗୁଡ଼ାର। ଆଉ ଏଇଟା ଫେର୍ ଦେଖୁନ୍, ଆଜି ଯିବାର ଥିଲା ମୋର୍ ଶ୍ୱଶୁର ଘରର ପଡ଼ାନେ, ଆଜ୍ ଟିକେ କାମ ଥିଲା କି ନି ଯାଇଥିଲୁ ଯେ ଏଇଟା ଜଣଙ୍କର ଘରେ ଦେଖିଲୁ, କେତେ ବଢ଼ିଆ ଝୋଟି, ପୁରା ମସ୍ତ, ପୁରା ଲକ୍ଷ୍ମୀ ପାଦ ପଡ଼ିଛେ। ଆଜ ମଗଶିର ଗୁରୁବାର ଲାଷ୍ଟ ପାଲିଏ, ତ ସେଟା ବି ମୁଇଁ କେନ୍ତା କାଣା କଲି କି ନି କଲି ଆଜି ଆପଣମାନକେ ସେୟାର କରିଛେଁ। ଦେଖୁନ୍, କେତେ ବଢ଼ିଆ ଝୁଟି କରା ଲାଗୁଛି, କେତେ ବଢ଼ିଆ ଡିଜାଇନ୍ ବନା ହେଇଛି। ତ ମୋତେ ଭଲ ଲାଗଲା ତ ସେୟାର କରିଦେଲି। ଏଟା ମୁଇଁ ତ ନି ବନେଇ ଘରେ। ଆଉ ମା ଲକ୍ଷ୍ମୀ ନି ଚାହୁଁଥିଲେ ଆଜି ପୂଜା ପାଇବାର୍ ଲାଗି। ତ ଦେଖୁନ୍, ମତେ ମିଲିଛେ ଆଜକା ଗିଫ୍ଟ। ଗିଫ୍ଟ ମିଲିଛେ, ମୋର୍ ଦେବରାନୀ ଗିଫ୍ଟ ଦେଇଛେ ଚୁଡ଼ି।
ଘିନି ଯାଇଥିଲା ହେ।
ମୋର୍ ଶାଶ୍ ଘର୍ ଯାଇଥିଲୁ ତ ବୋଇଲେ ମୋର୍ ଦେବରାନୀ ଏଇଟା ମୋର୍ ଦେରେନ୍ ଦେଇଥିଲା, ଚୁଡ଼ି ଘିନି ଦେଇଥିଲା ମୋର୍ ଲାଗି, ଯାଇଥିଲା କେନ୍କେ ଯାତ୍ରା ଦେଖି ଆଉ ମୀନା ବଜାରନୁ ଘିନି ଦେଇଥିଲା। ଆଉ ଏଇଟା ଫେର୍ ଦେଖୁନ୍ କାଣା ବନେଇଛି ଆଜ୍। ଲାଲ ଭାଜି, ବନ୍ଧାକୋବି, ଟମାଟର ଖଟା, ଏଇଟା ଅରୁଆ ଭାତ, ତାର୍ ତଲର୍ ଥି ଅଛି ଉଷୁନା ଭାତ। ଆଉ ଏଇଟା ରାନ୍ଧବି ଏଖେନ୍ ଖଟା। ଆଉ ଏଇଟା ଲାଲ ଭାଜି ବିନା ପିଆଜ ଲେସୁନ୍ର ଆଜ୍। ମୁଇଁ ତ ଏନ୍ତା ବିନା ପିଆଜ ଲେସୁନ୍ର ବନାସି, ଜିରା ଦେସି। ଯେନ୍ କିନି ମାନେ ଅଲଗା ଦିନ ଥିସି ସେଦିନେ ସୁର୍ଷୋ ଦେଇକିରି ବନାସି, ଭଲ୍ ଲାଗ୍ସି। ଆଉ ଆଜ୍ ତ ସୁର୍ଷୋଟା ତ ସେଟା ଆଇଁଷରେ ଯିବା କିନି କହେସନ୍ ଯାହା ବୋଇଲେ, ହେଥିର୍ଲାଗି ମୁଇଁ ଆଜ୍ ଜିରା ଦେଇକିରି ରାନ୍ଧୁଛେଁ। ଏଇଟା ଦେଖୁନ୍, ଖଟା ମୁଇଁ ଏନ୍ତା ବନାସି। ଆଉ ଆଗରୁ ଆପଣମାନକେ ସେୟାର କରିଥିଲି କେନ୍ତା କି ଲେସୁନ୍ ପଛେକା ଚାଚି କରି ଦେସି ଯେ ଏନ୍ତା, ଲେକିନ୍ ଆଜ୍ ତ ଗୁରୁବାର, ବିନା ପିଆଜ ଲେସୁନ୍ର ବନେଇଛେ। ଲାଲ ଭାଜି ବି ଖାଲି ମିର୍ଚା ଦେଇକିରି ବନେଇଛେ ସବୁ। ଆଉ ଘରେ କିନି ପୂଜା ନି କଲେ ବି କିନି ବିନା ପିଆଜ ଲେସୁନ୍ର ଖାଏସନ୍। ଇଆଡ଼େ ମାଖନ୍ ଭଜା ବି ହଉଛେ ଦେଖୁନ୍। ମୁଇଁ ଝୁଟି ବି ନି କାଟି ଆପଣମାନକେ ସେୟାର କରୁଛେ। ମା ଲକ୍ଷ୍ମୀ ଆଜି ମୋର୍ ହାତୁ ପୂଜା ପାଇବାର୍ ଲାଗି ନି ଚାହୁଁଥିଲେ। ଏଇଟା ବନ୍ଦ ଅଛି ଆମର ପୂଜା ରୁମ୍, ପୂଜା ମନ୍ଦିର ଆମର୍ ପୁରା ବନ୍ଦ ଅଛେ। ଆମର୍ ବାବୁ ଏଇଟା ଭୋଗ ଖାଉଛେ। ମୋର୍ ଦେବରାନୀ ଦେଇଥିଲା ଭୋଗ ଆଉ ନଡ଼ିଆ, କ୍ଷୀରି, କଦେଲ ପିଠା, କ୍ଷୀରି ପିଠା ଦେଇଥିଲା ତ ଖାଇଲୁ ସେଟା। ଆମେ ସେଦିନ 4 ନମ୍ବର ଗୁରୁବାର ପାଲି ମାନିଦେଲୁ। ଏଇଟା ଦେଖୁନ୍, ଉଡ଼ିଗଲା ଉଡ଼ାଜାହାଜ ଯାଉଥିଲା ବେଲେ ଆପଣମାନକେ ସେୟାର କଲି। ବହୁତ ପାଖେ ଯାଉଥିଲା, ଆମର୍ ପାଖାପାଖି ଘର ଉପରେ ଗଲା ବାଗିର୍ ଲାଗ୍ସି ବେଲେ ହେଥିର୍ଲାଗି କିନି ଏଟା ସେୟାର କରିଦେଲି। ଏଖେନ୍ ଭଏସ୍ ରେକର୍ଡ଼ ଦଉଛେ ବେଲେ ନା ଫେର୍ ଯାଉଛେ ପ୍ରାୟ ଯିସି। ଆମର୍ ତ ଝାରସୁଗୁଡ଼ାନେ ତ ଏୟାରପୋର୍ଟ ଅଛେ, ବିମାନ ବନ୍ଦର। ଆମର୍ ମହାରାଜ ଏଇଟା ବାହାରେ ଖାଇ ବସିଛନ୍। ମହାରାଜା ଖାନା ଚାଲିছে ମସ୍ତ।
हेलो हेलो गाइस, देखिए हमारा हस्बैंड बाहर में खाना खा रहे हैं। हम लोगों अंदर में बुला रहे हैं उनको खाना खाने के लिए, तो मना कर रहे हैं, चलेगा तब पर भी खाना खा रहे हैं बाहर में।
और मैं
अच्छा बात है, अच्छा लगता है थोड़ा धूप में, खुला मौसम में खाने से अच्छा लगता है।
अच्छा लगता है ऐसे खुला मौसम में।
अभी हम लोग पिकनिक जाएंगे।
ଏଇଟା ଦେଖୁନ୍, ମୋର୍ ଖାନା ଥିଲା ମାଖନ୍ ଭଜା, ତାରପରେ ଅରୁଆ ଚାଉଲର ଭାତ, ତାରପରେ ଦାଏଲ୍ ଆଉ ଏଇଟା ଖଟା ଆଉ ନା ଲେମ୍ବୁ ଚିଟକା ମିର୍ଚା ଦେଇକିରି। ତ ବହୁତ ଟେଷ୍ଟି ବି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆମର୍ ମିଷ୍ଟର ତ ଏଇଟା ବାହାରେ ଖାଉଥିଲେ ସବୁ। ଆଜ୍ ବିନା ପିଆଜ ଲେସୁନ୍ ରଖିନି। ମୁଇଁ ତ ଅରୁଆ ଭାତ ଖାଏସିଁ, ଖଟା ନି ହେଲେ ମୋର୍ ଟିକେ ନି ଚଲେ। ମୁଇଁ ଟିକେ ଖାଇ ନି ଜାନେ ହେନ୍ତା କହୁନ୍, ମାନେ ମୋତେ ଟିକେ ଟେଷ୍ଟ ନି ଲାଗେ, ହେଥିଲାଗି ବୋଲିକିରି ମଗଶିର ଗୁରୁବାର ମୁଇଁ ତ ପୂଜା ନି କରି, ଫିର୍ ବି କିନି ମଗଶିର ଗୁରୁବାର ମାନେ ମାନିକେ ଲାଗ୍ସି। ଆଉ ଏଇଟା ଫେର୍ ଦେଖୁନ୍, ଆମର୍ ବାବୁ ତାର୍ ବାପାର ସେବା କରୁଛେ ଦେଖୁନ୍। ଆଉ ମା ବାପାର ସେବା କଲା। ମୋର୍ ବି ଟିକେ ଆଜ୍ ଭଲ୍ ନି ଲାଗ୍ବାର୍ ଯେ କିନି ମୁଡ଼୍ ବି ମୋର୍ ଘଷି ଦେଲା ଆମର୍ ବାବୁଟା, ସୁନା ବାବୁଟା। ମତେ ଭଲ୍ ନି ଲାଗ୍ବାର୍। ବାବୁ ଆମର୍ ନିଜେ ଭାତ ବାଢୁଛେ, ଦେଖ୍ସି ବାଢ଼ି ଲାଗ୍ବି କହିକିରି ଆଉଛେ। ବାଢ଼ି ପକାଲୁ, ଖଟା ନି ଆନଲୁ ଯେ।
I am nothing ଖାଇଂ ଖଟା।
ମୁଇଁ ଶୋଉଛେଁ, ତୁଇ ଖା। ଆଉ ପଛେକା ଗୁରସ୍ ଚାହା ଘରେ ପକାବୁ ଆଉ ସେଇଟା ଖାଇଦେବୁ ନିମକି।
ହ୍ୟାଲୋ ଗାଇସ୍, କେନ୍ତା ଅଛ?
କଇଁଚି କାଟି ପକା ଯା, ସିଲେଇ ମେସିନ୍ କଇଁଚି ଅଛି।
No worry.
ତିନ୍ ପ୍ରକାର ତୁନ୍ ହେଇଥିଲା, ତିନ୍ ପ୍ରକାର ତୁନ୍ ଥିଲେ ବି କିନି ଆମର୍ ବାବୁ ମନ୍ ନି କରେ। ଦେଖୁନ୍, ଦାଏଲ୍ ଭାତ ଆଉ ଏଇଟା ତାର୍ କୁରକୁରେ ଟିକେ ଖାଉଛେ ସେ। ତ ମୁଇଁ ଇଆଡ଼େ ବି ଶୁଇଛେ, ମତେ ଭଲ୍ ବି ନି ଲାଗବାର୍। ମୁଇଁ ଟିକେ ଶୁଇସି ଫେର୍ ନା। ଏ ଜାଗାଟା ବହୁତ ଦୁଖଉଛି। ଇଟା ଦେଖୁନ୍, ଉର୍ମି ସମ୍ବଲପୁରୀ ବ୍ଲଗ୍ର ଯେନ୍ ଅଛନ୍ ଉର୍ମି ଦିଦି, ତ କେତେ ବଢ଼ିଆ ପୂଜା କଲେ ଆଜକା ଲାଷ୍ଟ ଗୁରୁବାର। ତ ମୁଇଁ ତ ନି କରି ଆଜି, ମୋର୍ ଟିକେ ଏନ୍ତା ପ୍ରୋବ୍ଲେମ୍ ଥିଲା ବୋଲି ଆପଣମାନେ ଜାନିପାରୁଥିବେ। ମୁଇଁ ହେଥିଲାଗି ପୂଜା ପୂଜି ବି ନି କରିନ ଆଜକା। ଆଉ ଏଇଟା ଦେଖୁନ୍, ତନୁ ଦିଦିର ଦେହ ଟିକେ ବହୁତ ଖରାପ ଅଛି, ତ ସେ ଆଡ଼ମିଟ୍ ଅଛନ୍ ବରଗଡ଼ ହସ୍ପିଟାଲ ଥି କହିଲେ। ତ ମୁଇଁ ତ ଏଖେନ୍ ଭଲ୍ ଅଛେଁ ଆଉ ମୋର୍ ପ୍ରୋବ୍ଲେମ୍ ବେଲେ ସେମାନେ ତ ଛୁଆଲି ଲୋକ୍, କେନ୍ତା ଜର୍ ଧରିଥିବ ଆପଣମାନେ ଭାବି ଦେଖୁନ୍। ହେଥିଲାଗି ମୁଇଁ ଏଇଟା ସେୟାର କଲି। ବରଗଡ଼ର କେଶରୀ ନର୍ସିଂ ହୋମ୍ନେ ଆଡ଼ମିଟ୍ ହେଇଛନ୍, ତାଙ୍କର ଦେହ ଖରାପ ଯେ। ଆଉ ଛୁଆ ଗୋଟେ ହେଇଥିଲେ ନା ବହୁତ ଯତ୍ନରେ ରହି ଲାଗ୍ସି। ତ ଜଲ୍ଦି ଠିକ୍ ହେଇଯାଉନ୍, ଭଗବାନ କରୁନ୍। ଛୁଆ ବି ଏଖେନ୍ ଛୋଟ ଅଛେ ନା, ହେଥିଲାଗି ବହୁତ ପ୍ରୋବ୍ଲେମ୍ ବି ହେସି। ତ ଆଜିର ଭିଡ଼ିଓ ମୋର କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ବତାବେ, ଫ୍ୟାମିଲି ଫ୍ରେଣ୍ଡ ସେୟାର କରିଦେବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ତାଙ୍କର କାକି ସାଙ୍ଗେ ଯାଇଛନ୍ ହସ୍ପିଟାଲ। ତ ଆଜିର ଭିଡ଼ିଓ ମୁଇଁ ଏତ୍କିରେ ଏଣ୍ଡ କରୁଛେଁ, ରଖୁଛେଁ, ଟାଟା।